ପ୍ରିୟଂଶୀ ଲେଖିଦେଇଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍। ହାଏ ସାଙ୍ଗମାନେ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଆପଣଙ୍କର ଖୁସି ମାନେ ଭଲ ପାଇବା, ଖୁସି ସଦାବେଳେ ଆମ ଉପରେ ଥାଉ। ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ଗୋଟେ ଖାସ୍ ଦିନ ଆଜି, କାହିଁକିନା ଆମ ଗୁଡୁଲି ମାଆଙ୍କର ଜନ୍ମଦିନ। ତ ଆସିକି 2ଟା ବାଜିଗଲାଣି, ବ୍ଲଗ୍ କରିବାକୁ ଟାଇମ୍ ନଥିଲା, ଏତେ ଘରେ କାମ ଥିଲା ସକାଳୁ ଯେ। ତ ଏଇନା ଜଷ୍ଟ ଟିକେ ଟାଇମ୍ ପାଇଲି, ତ ସେଥିପାଇଁ ଭିଡ଼ିଓ ଆରମ୍ଭ କଲି। ତ ଚାଲନ୍ତୁ ଦେଖିବା ଏବେ ମାନେ ଘରେ ସମସ୍ତେ ଅଛନ୍ତି ସେପଟ ଘରେ, ମୁଁ ଏପଟେ ରୋଷେଇ ରୁମ୍ରେ ଅଛି। ଅଲରେଡ଼ି ସକାଳୁ ଝିଅ ମନ୍ଦିର ଯାଇକି ଆସିଛି ହେରି। ଆଉ ମୁଁ ଆମ ସାରେ, ଆମ ଭାଇନା ହେରିକା ସବୁ ଆସିଥିଲେ, ଯାଇକି ସପିଂ କରିକି ସବୁ ଆଣି ସାରିଲେଣି। ଆଉ ଟିକେ ପରେ ରୋଷେଇବାସ ଷ୍ଟାର୍ଟ ହେବ। ରାତିରେ ସ୍ପେଶାଲ୍ କିଛି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରିକି ଆଣିକି ଆସିଛନ୍ତି।
ବାହାଘରକୁ ମନ ଯଦି ଏତେ ସକସକ ହଉଛି, ତାହେଲେ ବାପାଙ୍କୁ
ଆମ ଭାଇନା ମାନେ ବୁଲି ବୁଲି ଆସିକି ହାଲିଆ ହେଇକି ମାନେ ଶୋଇ ପଡ଼ିଛନ୍ତି ହେଲା।
ମୁଁ ଖୁବ୍ ଶୀଘ୍ର ପ୍ରସ୍ତାବ ନେଇକି ଆସୁଛି, ଓକେ?
ପଇସା ପାଇଲା ବୋ।
ମାନେ ଏତେ ହାଲିଆ ହେଇଯାଇଛନ୍ତି ସପିଂ କରିକି ଝିଆରୀ ପାଇଁ ଶୋଇ ପଡ଼ିଛନ୍ତି। ଆଉ ଇଏ ଆମର ଯେ ମୋଟୁ ଭଣଜା ବି, ସିଏ ବି ହାଲିଆ ହେଇକି ଶୋଇ ପଡ଼ିଛନ୍ତି ଏତେ ନିଦ ଯେ। ଆଉ ଆମ ଗୁଡୁ ମାକୁ ଦେଖିଦିଅ, ସିଏ ମାନେ ଗୋଟେ ବେଲୁନଟେ ପାଇଯାଇଛି ଯେ ସେ ତାଙ୍କର ଖୁସିରେ ଉଡୁଛି। ଆଉ ଆଜି ତ ବର୍ଥଡେ ବାନ୍ଧି ଦେଉଛ, ହାଇ କରିଦେଲୁ, ହାଇ କରିଦେଲୁ। ସିଏ ଶୁଣିବାର ନାହିଁ। ଅଲରେଡ଼ି କେକ୍ ଆସି ସାରିଲାଣି। କେକ୍ ଦେଖନ୍ତୁ, ଫ୍ରିଜରେ ଅଲରେଡ଼ି ଅଛି କେକ୍। ରାତିରେ ଖୋଲିଲେ ଦେଖିବା, ଆପଣମାନଙ୍କୁ ଦେଖେଇବା। ଆଉ
ଏମିତି କିକ୍ଟେ ମାରିବି ଏଥରକ।
ଆମ ଗୁଡୁ ମାକୁ ଦେଖ।
ଆଣ୍ଠୁର ଚକିଟା ଖସି କୁଆଡ଼େ ପଡ଼ିଯିବ।
ଆଜି ଜନ୍ମଦିନ। ହଁ, ସାଙ୍ଗମାନଙ୍କୁ କହିଦେଲୁ ହାପି ବର୍ଥଡେ।
କଦଳୀ ପତ୍ରରେ ଗୁଡେଇକି ସେଇଟା ଦେଖିଲେ ପେମେଣ୍ଟ।
ଆଜି ତ ହାପି ବର୍ଥଡେ। କୁଣ୍ଡେଇ ହଉଛି। ଆଚ୍ଛା, ବେଲୁନ କିଏ ଆଣିଦେଇଛି ନା? ବେଲୁନ କିଏ ଆଣିଦେଇଛି? ବାବା ଆଣିଦେଇଛନ୍ତି। ଆଉ କଣ ଆଣିଦେଇଛନ୍ତି? ଆଉ କଣ ଆଣିଦେଇଛନ୍ତି? ଆଉ ନୂଆ ଡ୍ରେସ୍ ପିନ୍ଧିଛୁ ଆଜି? କିଏ ଆଣିଦେଇଛି ନୂଆ ଡ୍ରେସ୍ଟା? ନୂଆ ଡ୍ରେସ୍ କିଏ ଆଣିଦେଇଛି? ବାବା ଆଣିଦେଇଛନ୍ତି। ଅପା ଆଣିଦେଇଛନ୍ତି ପରା। ବାବା ଆଣିଦେଇଛନ୍ତି, କେମିତି ମିଛ କହୁଛୁ? ଆଁ, ଶୋଇପଡ଼ିବ। ଆଜି କିଏ କେକ୍ କାଟିବ? ଆଜି ଭୋଜି କିଏ ଖାଇବ?
ବାପା।
ସାଙ୍ଗମାନେ, ଏମାନେ ସପିଂ କରିବା ଯାଉଛନ୍ତି, ଖୋଲି ଆଣିକି ଆସିନାହାନ୍ତି ହେଲା, ଖାଇବେ କେମିତି ସମସ୍ତେ କେଜାଣି। ହଉ ଚାଲ ସାଙ୍ଗମାନେ, ଆମେ ଟିକେ ଆର ବାରିଆଡ଼େ ଯିବା। ଆମ୍ବ ଆଣିକି ଆସିଲେ ଖଟେଇ ହବ। ଆମ୍ବ ଆଣିକି ଆସିବା, ଚାଲ ଦେଖିବା ଆମ ଆର ବାରିଆଡ଼େ ଯିବା, ଆମ୍ବ ଗଛ କେମିତି ଆସିଛି।
କିନ୍ତୁ ବାହାରେ ତ କେହି ନାହାନ୍ତି।
ସାଙ୍ଗମାନେ, ଏବେ ଆମେ ଯାଉଛୁ ଆର ବାରିଆଡ଼େ, ଆମ୍ବ ଆଣିଲେ ଖଟେଇ ହବ। ଚାଲନ୍ତୁ ଦେଖିବା ଆମ ଆର ବାରିଆଡ଼େ ଆମ୍ବ କେମିତି ତୋଳା ହଉଛି। ଇଏ ଆମର ଯାଉଛନ୍ତି, ଦେଖନ୍ତୁ। ବାଟରେ ମାନେ ଏତେ ଉତ୍ପାତ ହଉଛନ୍ତି, ଦେଖନ୍ତୁ କେମିତି ହଉଛନ୍ତି ସେ। ଚାଲନ୍ତୁ ଦେଖିବା ଆଜି ଆମ ଆର ବାରିରେ।
ଚାଲ ରେ, ଚାଲ ଚାଲ। ଏବେ ଆମେ ଯାଉଛୁ ଆର ବାରିକି। ଦେଖନ୍ତୁ, ସିଏ ଆଗରେ ଆଗରେ ପଳେଇଲେ, ଆମେ ପଛରେ ଅଛୁ। ସିଏ ଅଧା ବାଟ ଯାଇକି ପହଞ୍ଚିଲେ। ଏଇଟା ହଉଛି ପୋଖରୀ। ଚାଲ, ସିଏ ଏବେ ଗଲେ, ଆମେ ଯିବା ଆର ବାରିକି। ଆର ବାରିଠି ଆମ୍ବ ତଳିଆ।
ଦେଖନ୍ତୁ ଆମ ଆର ବାରିରେ କେମିତି ଆମ୍ବ ହେଇଛି, ଆସ ଖାଇବ ଯଦି। ଚାଲନ୍ତୁ ଆର ଗଛ ଆଡ଼େ ଆମେ ଯିବା, ତଳ ଗଛ ଆଡ଼େ ଆମ୍ବ ତୋଳିବାକୁ। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ଭଣ୍ଡା ହେଇଛି। ଆମର କେତୁରିଆ ଗୁଡ଼ାକ ଗଛ ଅଛି ଏଇଠି, ଦେଖନ୍ତୁ। ଖାଇବ ଯଦି କିଏ ଆସନ୍ତୁ, ନହେଲେ କମେଣ୍ଟ ମୋତେ କରିଦିଅନ୍ତୁ, ମୁଁ ନେଇକି ଆପଣଙ୍କ ଘରେ ଦେଇଦେଇକି ଆସିବି। ଚାଲନ୍ତୁ ଦେଖିବା ଆମ୍ବ ଗଛ, ଆମ୍ବ ତୋଳା ହେବ କେମିତି। ଆମ ପଣସ ଗଛ।
ଆମ ଝିଅ ଆଗରେ ଯାଉଛି ଆମ୍ବ ତୋଳିବା ପାଇଁ। ତୋଳିକି ଆମ୍ବ। ଦେଖନ୍ତୁ, ତୋଳିଲେଣି ସେ ଆମ୍ବ। ଏ ଛୋଟ ଛୋଟ ଦେଖିକି ତୋଳେ। ସେ ଗୋଟେ ବାଟା ଆଣିଲାନି, ସେ ବଟା ତୋଳିନି, ତୋଳି ତୋଳି ଦେଉ, ତୋଳି। ଦେଖନ୍ତୁ ଗାଇସ୍, ଆମର କେତେ ବଡ଼ ବଡ଼ ଆମ୍ବ ହେଇଛି। କେତେଟା? 19ଟା ନା 20ଟା ଥିଲା। କାହିଁକି? ଏ ରମ ତୋଳୁନୁ। ଦେଖ, ଆମ ଗୁଡିମା ଖରାରେ ଆସିଛନ୍ତି ଆମ୍ବ ତୋଳି। ନିଜ ଜନ୍ମଦିନ ନିଜେ ଆସିଛନ୍ତି ଆମ୍ବ ତୋଳିବା ପାଇଁ। ଦେଖ, ଆମ ରୋମ ପୁଅ ପଳଉଛି ଆମ୍ବ ତୋଳିବା ପାଇଁ। ଦେଖନ୍ତୁ କେତେ ଆମ୍ବ ଆମ। ଚଢ଼ିକି ତୋଳି ଦଉନୁ। ଦେଖିକି ତା ନସା ପଡ଼ିଲେ ସେ ଇଏ ହବ। ଦେଖ, ଆମ ଝିଅ ଗଛରେ ଚଢ଼ିଗଲାଣି। ଭାଇ ଭଉଣୀ ଯେ କେତେ କଳି ଲାଗୁଛନ୍ତି। କେତେଟା ହେଲା ଯେ? 10 15ଟା ହେଇଗଲା। ଆଉ ଏଇଠୁ ଏଇ ଦୁଇଟା ତୋଳି ଦେ।
ମିଠା।
ମିଠାଟା।
ଉଠେ ଉଠେ ନସା।
ସେଇ ତ ମୁଣ୍ଡ ଉପରେ, ତମ ମୁଣ୍ଡ ଉପରେ।
ଏବେ ମୋ ଝିଅ ଆମ୍ବ ଧରିଛି, ଆମ୍ବ ଧରି ଦେଖାଉଛି।
କେମିତି ଆମ୍ବ ଟେକୁଛି ଦେଖ।
ଆମ୍ବକୁ ବି ଫୋପାଡ଼ି ସାରିଲାଣି।
ଚାଲେ, ଖରା ହେଲା, ତାତିଗଲା ତା ମୁହଁ।
ଦେଖନ୍ତୁ, ଆମର କଖାରୁ ବି ହେଇଛି ଖଳା ବାଇରେ।
ଆଜି ଆମ ଗୁଡୁଲିର ଜନ୍ମଦିନ, ଗୋଟେ ମାଡ଼ ଖାଇଦିଏ। ହାତ ଦେଖା, ହାତ ଦେଖା।
ଛୋଟ କଖାରୁ 250 ହବନି।
ଏଇଟା।
ରୋଜି ତାକୁ ଗଡ଼ଉଛନ୍ତି, ଉଠଉଛନ୍ତି।
ଏଇଟାକୁ ନେଇଯିବା ତ, ଗଡ଼େଇବି।
ତୋଳି ବି ସାରିଲେଣି।
ଏଇଟାକୁ ନେଇକି ଆଜି ତା ପାଇଁ ତରକାରୀ ପଡ଼ିବ ହେଲା। ଆପଣମାନେ ଖାଇବାକୁ ଆସିବେ। ଚାଲ ଯିବା ଘରକୁ ଏଥର।
ନିଜ ବାଇରେ ଫଳିଛି ତ ମନ ଇଚ୍ଛା ତୋଳି ପକାଉଛନ୍ତି ଆଉ।
ନିଜେ ଲଗେଇଛୁ।
ବ୍ୟାଗଟା ବେଶୀ ଭାରି ହେଉଥିବ। ଆମର ବି ଟମାଟୋ ଲାଗିଥିଲା, ଟମାଟୋ ବି ସରି ଆସିଲାଣି। ଆମର ଲେମ୍ବୁ ତୋଳିବାକୁ ଯାଉଛନ୍ତି। ଲେମ୍ବୁ ଗଛରୁ ଲେମ୍ବୁ ବି ତୋଳି ପକାଉଛନ୍ତି। ଦେଖନ୍ତୁ, ପଡ଼ି ଉଠିକି ଚୋରଣୀ ଚୋରି କରୁଛନ୍ତି ଲେମ୍ବୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଲେମ୍ବୁ ଗଛ।
ଖାଉନି ମମି କାଇଁ?
ଲେମ୍ବୁ ଧରିକି ପଳେଇ ଆସିଲେଣି।
ଦେଖା, ବାଡ଼ା ବାଡ଼ା ଆଉ ଦିଦି, ବାଡ଼ା ଦିଦି।
ଆମର ଅଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆମ୍ବ ଗଛରେ ଆମ୍ବ ଫଳିଛି ଉପରେ। ଆମର ଛୋଟ କୂଅ, ହେଲେ କୂଅରେ ପାଣି ନାହିଁ। ହଳଦୀ ବି ଲାଗିଛି, ହଳଦୀ ଗଛ। ଏବେ ଏସବୁ ହଳଦୀ ଗଛ।
ଇଏ ଆମ ରୋଜି ବାବୁ ଠିଆ ହେଇଛନ୍ତି।
ଏସବୁ ହଳଦୀ ଗଛ ଆମର।
ଇଏ ଆମ ଗୁଡୁ, ଇଏ ହଉଛି ଚୁଇଁ।
ଆମର ସମସ୍ତେ ଉଠିକି ପଳେଇ ଆସନ୍ତି। ଦେଖନ୍ତୁ, ଆମର ସବୁ କଦଳୀ ଗଛ ଲାଗିଛି, ସଜନା ଗଛ ବି ଲାଗିଛି, ସଜନା ଗଛ।
ସଜନା ଗଛ ସବୁ ଛୁଇଁ ଶୁଖି ଯାଇଛି, ଦେଖନ୍ତୁ ଉପରକୁ ଉଠ। ଝାଡ଼ା ବସି ପଡୁଛି, ଛି।
ବର୍ତ୍ତମାନ ଆମ ଘରେ ଆସି ପହଞ୍ଚିଗଲୁ। ଆମ ବ୍ୟାଗ୍ ବି ଫୋପାଡ଼ି ଦେଇ ଖଟ ଉପରେ ସବୁ ବସି ପଡ଼ିଛନ୍ତି, ଦେଖନ୍ତୁ।
ଖାଲି ତ ଭାଉଜ ପ୍ରେମ ମିଠା।
ହେଲେ ଆଜି ପ୍ଲିଜ, ଆଜି ଏ ନେକଲେସଟା ତାକୁ ପିନ୍ଧେଇ
ଦେଖନ୍ତୁ।
ଖାଲି ଭାଉଜ ପ୍ରେମ ମିଠା କହି।
ଝିଅ ଟାଟା କରୁଛି। ଝିଅ ଟାଟା କରିଦେଲୁ।
ଟାଟା ଟାଟା।
ତମେ ତାକୁ ମୋ ବୋଲି ସ୍ୱୀକାର କର ବା ନ କର।
ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଆରମ୍ଭ ହେଇଗଲାଣି। ଭାତ ଅଲରେଡ଼ି ଫୁଟି ଆସିଲାଣି। ଆଜ୍ଞା, ଆମ ଭଣଜା ପନିପରିବା କାଟୁଛନ୍ତି। କଟାକଟି ଚାଲିଛନ୍ତି। ଇଏ ଆମର ମୋଟୁ ଖାଲି ଖାଇବାରେ ଖାଇବ ସିନା, କାଟିବନି କି କରିବନି।
ମତେ କଣ କହିଲୁ?
ଅଫନେଟ୍ ନାହିଁ, ଅଫ ହେଇଛି କହନ୍ତି, ଇନସଲ୍ଟ କଲା।
ସେଇଆ ଏକା ଏକା।
ଅଫନେଟ୍ ନାହିଁ, ଇନସଲ୍ଟ କଲା। ହଁ, ସେଇଆ ସୋଧାଟା କମ କର।
ପୋକରାକୁ ପତୁରା ହେଇଯାଇଛି ଭିତରେ।
ବସିଛନ୍ତି, କହିଲେ କହିବ କହୁଛି।
ଗୋଟେ ଗୋଟେ ଯୋଗାଡ଼ ଦେଲେ ସିନା ହବ।
ଦିଟା ବୋଝ ହେଲେ ଯୋଉ ଶନିବାରକୁ ଆଣିବୁ ଦିଟା ବୋଝ। ଦେଖନ୍ତୁ ସାଙ୍ଗମାନେ, ଆମ୍ବ କଟା ଚାଲିଛି। ଭାତ ହେଇଗଲାଣି, ଡାଲମା ବସିଛି, ଚିଙ୍ଗୁଡ଼ି ଭଜା ସରିଲାଣି, ପୋଟଳ ବିନ୍ସ ସବୁ ଭଜା ସରିଲାଣି, ସବୁ କଟାକଟି ଚାଲିଛି। ଆମ ଭାଇନା ରୋଷେଇ କରୁଛନ୍ତି। ଦେଖନ୍ତୁ ପିଆଜ କେମିତି ପକାଉଛନ୍ତି। ଢାଳୁନ, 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 ଢାଳୁନ ନା ଢାଳେ ଢାଳେ। ଇଏ ଆମ ପୂଜାରୀ। ଏଇଠି ସାନ ମେଢ଼େଇକି ଆମ୍ବ କାଟୁଛନ୍ତି। ଇଏ ଆମର ଯାହା ପାଇଁ ହଉଛି, ସିଏ ଗୋଟେ ଆମ୍ବଟା ଧରିକି ଚଲେଇଛନ୍ତି। ଆଉ ଉଠି ପଡ଼ିଲ ମାମା, ମାମା। ଦେଖ, ଆମର ସଜା ଚାଲିଛି ଏବେ।
ସଜା ଚାଲିଛି, ତୁ ଆସିବୁ ସଜାଇବୁ।
ଆମ ପୁଅ କେମିତି କହୁଛି, ଆମ ଗୁଡୁଲ ଦେଖ କେମିତି ହଉଛି ସିଏ।
ଆମ ଟିକିଲିଟା ମୁହଁ ଗଡ଼େଇ ଦେଇଛି।
ଆ ସିଏ ଆମର ବେଶୀ ଲାଜ ତାକୁ, ଆଉ କଣ ମା ୟୁଟ୍ୟୁବରେ ଆସୁଛି କଣ? ପୁରା ଫୁଲ୍ ପ୍ୟାକ୍ ବନା ସଇଲା। ଦେଖନ୍ତୁ, ବେଲୁନ ଫୁଙ୍କା ସଇଲାଣି। ଆମର ମଜା ବାନ୍ଧି ପକଉଛି। ୟୁଟ୍ୟୁବରେ ଛଡ଼ା ଅଛି, କିଛି ହବନି। ବ୍ଲଗ। ଆମ ପୁଅ ବେଲୁନ ଫୁଙ୍କୁଛି। ଇଏ ଗୋଟେ ହାଲିଆ ହେଇକି ଶୋଇ ପଡ଼ିଲାଣି। ମୁହଁ ଦେଖଉନି। ଦେଖା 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 ନା। ଆମର ବନା ହେଇଛି ଗୋଟେ, ଦେଖିକି କେମିତି ହେଇଛି।
ଏଇଟା ଆମ ବସ୍ତା, ଏଇଟା ଆମ ଖଟ, ଏଇଟା ହଉଛି ଆମ ବ୍ୟାଗ।
ଦେଖ, ଆମର ଟିକେ କେମିତି କହୁଛି। ଦେଖ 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 ଦେଖ, ସେଠି ଠିଆ ହେଇଗଲା ସେଇଠି ସସ୍ତ। ତା ମୁହଁ ଦେଖଉନି ପରା। ଆମ ଗୁଡୁଲି କେମିତି ଫୁଙ୍କି ପକଉଛି ଦେଖୁନାହାନ୍ତି ଆପଣ।
ଗୁଡୁଲି।
ଦେଖ ସାଙ୍ଗମାନେ, ପିଲାମାନେ ସମସ୍ତେ ଆସିଲେଣି ହେରି। ଇଏ ଆମର କେକ୍ କାଟୁଛନ୍ତି, ମୁହଁ ଦେଖୁନାହାନ୍ତି, କେକ୍ କାଟିବାରେ ବ୍ୟସ୍ତ। ପ୍ରିୟଂଶୀ ଲେଖିଦେଇଛନ୍ତି। ସେଇଠି ଯାହା ଲେଖା ହେଇଛି, ରୋଜି ଚନ୍ଦନ ଗୁଡୁଲି ଏକ୍ସପ୍ରେସ୍, ରୋଜି ଚନ୍ଦନ ଗୁଡୁଲି ଏକ୍ସପ୍ରେସ୍।
Happy birthday to you. Happy birthday to you, Priyanshi.
ଆଜି ହେଉଛି ପ୍ରିୟଂଶୁର ଜନ୍ମଦିନ। ଏଇନା କେକ୍ କଟା ହେଉଛି, ହେଲା। ଦେଖନ୍ତୁ, ସମସ୍ତେ ଆସିଛନ୍ତି। ଆଜି ହେଉଛି ହାପି ବାର୍ଥଡେ ପୂଜା। ସମସ୍ତେ କାଟିବେ, ପଛରେ।
ଭଲ କାଟୁ।
ଟିକେ ଖାଇବେ। ଇଏ ହେଉଛନ୍ତି ମୋ ସାଙ୍ଗମାନେ, ଦେଖନ୍ତୁ।
ଦେଖନ୍ତୁ, ଆଜି ଚନ୍ଦନ ମାମୁଙ୍କର ଝିଅଙ୍କର ଜନ୍ମଦିନ ଥିଲା। ସେ ଯୋଗୁରୁ ମୋ ସାଙ୍ଗ ଦେଖନ୍ତୁ ମୋ ଗାଲରେ କେମିତି ବୋଳିଛି, ମାନେ ସାଙ୍ଗଙ୍କର ସ୍ତ୍ରୀ ମୋ ଗାଲରେ ଏଇଭଳିଆ ଅବସ୍ଥା କରିଛନ୍ତି, ବୋଳିଛନ୍ତି ଦେଖନ୍ତୁ। ଆଉ ଇଏ ହେଲେ ଚନ୍ଦନ ବାବୁ, ଯିଏ ୟାଙ୍କର ଝିଅର ଜନ୍ମଦିନ ଥିଲା। ଇଏ ଆମର ସାଙ୍ଗ, ତୃତୀୟ ସାଙ୍ଗ ଇଏ, ଆଉ ମୁଁ ଦ୍ୱିତୀୟ, ଇଏ ଏକ ନମ୍ବର। ଆଉ
ନାଇଁ, ଇଏ ହେଉଛି ଏକ ନମ୍ବର।
ମୋ ଗାଲରେ ଟିକେ ଟିକେ ବୋଳି ଦଉଛନ୍ତି।
ହଉ।
ଆମର ସବୁ ପିଲାମାନେ ବସିଛନ୍ତି ଖାଇବା ପାଇଁ। ମୋ ଝିଅର ବାର୍ଥଡେ ଆଜି। ହଁ, କରୁଛି। ଟିକିଲି କ'ଣ କହୁଛି?
ଆରେ, ତୋ ଝିଅଟାକୁ ଦେଖଉନୁ।
ଗୁଡୁ ମାମା, ଖାଇଦେ ଖାଇଦେ। ମୋ ଗୁଡୁକୁ ପାମ୍ପ ଦେଇନ ତ। ହୁଁ, ମୋ ଝିଅ କହୁଛି ତାତି। ମୋ ଗୁଡୁ ବସିଛି। ଦିନ କିପରି ଲାଗିଲା? ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ରହୁଛି।